ଜବତ ଘଟଣାରେ ବର୍ତ୍ତମାନ ବିଷ୍ଣୁପଦ ସେଠୀଙ୍କୁ ସିବିଆଇ ପୁଣି ନୋଟିସ୍ କରିଛି ହାଜର ହେବା ପାଇଁ ଏବଂ ତାଙ୍କୁ ଆଜି ହାଜର ହେବା ପାଇଁ ଦିନ 12ଟା ସୁଦ୍ଧା ସମୟ ଦିଆଯାଇଛି ଏବଂ ଆଜି ସେ ହାଜର ହେଉଛନ୍ତି ନା ନାହିଁ ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି। ଆଉ ଗୋଟେ ପଟେ ବିଷ୍ଣୁପଦ ସେଠୀଙ୍କୁ ପୂର୍ବରୁ ମଧ୍ୟ ବାରମ୍ବାର ନୋଟିସ୍ କରାଯାଇଥିବା ସତ୍ତ୍ୱେ ସେ ମଧ୍ୟ ହାଜର ହୋଇନଥିଲେ। ପୂର୍ବରୁ ତାଙ୍କ ଡ୍ରାଇଭରକୁ ମଧ୍ୟ ପଚରାଉଚରା କରାଯାଇ ସାରିଛି। ତିନିଟି ବିଭାଗର ସଚିବ ଥିଲେ ବିଷ୍ଣୁପଦ ସେଠୀ, କିନ୍ତୁ ତାଙ୍କୁ ବାରମ୍ବାର ଯଦି ଦେଖିବା ସିବିଆଇ ପକ୍ଷରୁ ନୋଟିସ୍ ହେବା ସତ୍ତ୍ୱେ ବି ସେ ସିବିଆଇକୁ ସହଯୋଗ କରିନଥିଲେ, ସିବିଆଇ ନିକଟରେ ହାଜର ହୋଇନଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଦୀପକ ରହିଛନ୍ତି ପ୍ରତିନିଧି ସିଧାସଳଖ। ଦୀପକ, ଜାଣିବା ପାଇଁ ଚାହିଁବୁ ଯେ ପୂର୍ବରୁ ବିଷ୍ଣୁପଦ ସେଠୀଙ୍କୁ ବାରମ୍ବାର ନୋଟିସ୍ ହୋଇଥିଲା, ସେ ହାଜର ହୋଇନଥିଲେ। ଆଜି ପୁନର୍ବାର ନୋଟିସ୍ ହୋଇଛି ଦିନ 12ଟାରେ ହାଜର ହେବା ପାଇଁ। ଆଜି ସେ ହାଜର ହେବେ ଲାଗୁଛି?
ନିହାତି ଭାବରେ ଦାମୀ କାରରୁ 10 ଲକ୍ଷ ଟଙ୍କା ଜବତ ଘଟଣାରେ ବରିଷ୍ଠ ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କର ସମ୍ପୃକ୍ତି ସାମ୍ନାକୁ ଆସିବା ପରେ ସେ କାହିଁକି ସିବିଆଇରେ ହାଜର ହେଉନାହାନ୍ତି ତାକୁ ନେଇ ଅନେକ କିଛି ସସ୍ପେନ୍ସ ଲାଗି ରହିଛି। ଗତ 10 ତାରିଖ ଦିନ ପ୍ରଥମେ ସିବିଆଇ ପକ୍ଷରୁ ସମନ କରାଯାଇଥିଲା, ଯଦିଓ ସେ ସିବିଆଇରେ ହାଜର ହୋଇନଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଆଜି ଦିନ 12ଟା ସୁଦ୍ଧା ସେ ସିବିଆଇରେ ହାଜର ହେବାକୁ ସିବିଆଇ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଯଦି ସେ ସିବିଆଇରେ ଆଜି ହାଜର ହୁଅନ୍ତି ତେବେ ତାଙ୍କ ପାଇଁ ଅନେକ କିଛି ପ୍ରଶ୍ନ ତିଆରି କରିଛି ସିବିଆଇ ଟିମ୍। ବିଶେଷ କରି ଯେଉଁ 10 ଲକ୍ଷ ଟଙ୍କା ଜବତ ହୋଇଥିଲା ସେ ଟଙ୍କା ସମ୍ପର୍କରେ ତାଙ୍କର ସମ୍ପୃକ୍ତି କ'ଣ ରହିଛି ସେ ଦିଗରେ ତ ସିବିଆଇ ତନାଘନା କରିବ, ପଚରାଉଚରା କରିବ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଗତ 5 ତାରିଖ ଦିନ ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀ ସହିତ ଯେଉଁ ବୈଠକ ହୋଇଥିଲା ସେ ବୈଠକ କେଉଁଠି ହୋଇଥିଲା, ସେ ବୈଠକରେ କ'ଣ ସବୁ ଆଲୋଚନା କରାଯାଇଥିଲା ଏବଂ ସେ ବୈଠକରେ କେଉଁମାନେ ସାମିଲ ଥିଲେ ସେ ଦିଗ ନେଇ ସିବିଆଇ ତାଙ୍କୁ ପଚରାଉଚରା କରିବ। ବିଶେଷ କରି ଯାହା ସିବିଆଇର ସୂଚନା ଅନୁସାରେ ଯେ ଗୋଟିଏ ବଡ଼ ଧରଣର ଡିଲ୍ ପାଇଁ କିମ୍ବା ଟେଣ୍ଡର ପାଇଁ ଏଠି ବୈଠକ ହୋଇଥିଲା, ତେଣୁ ସେ ବୈଠକ ପଛରେ ଅନେକ କିଛି ବ୍ୟକ୍ତିଙ୍କର ଭୂମିକା ରହିଛି। ଆପଣଙ୍କର ଦେଖିଥିବେ ଗତକାଲି ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀର ଜିଏମ୍ ବିକେ ସିଂଙ୍କୁ ମଧ୍ୟ ସିବିଆଇ 3 ଘଣ୍ଟା ଧରି ପଚରାଉଚରା କରିଥିଲା। ସେ ମଧ୍ୟ ସ୍ପଷ୍ଟ କରିଥିଲେ ଯେ ଗତ 5 ତାରିଖ ଦିନ କେଉଁଠି ବୈଠକ ହୋଇଥିଲା, ବୈଠକରେ କେଉଁମାନେ ଥିଲେ, ଏହା ସହିତ ବରିଷ୍ଠ ଆଇଏଏସ୍ଙ୍କର ଭୂମିକା କ'ଣ ଥିଲା ତାକୁ ନେଇ ମଧ୍ୟ ତାଙ୍କୁ ପଚରାଉଚରା କରାଯାଇଥିଲା। ତେଣୁ କଥା ହେଉଛି ଯେତେବେଳେ ସିବିଆଇରେ ସେ ହାଜର ହେବେ ତା ପରବର୍ତ୍ତୀ ମୁହୂର୍ତ୍ତରେ ସିବିଆଇ ପୂର୍ବ ସୂଚନା ଅନୁସାରେ କିମ୍ବା ପୂର୍ବ ନିର୍ଦ୍ଧାରିତ ଯେଉଁ ତଥ୍ୟ ରହିଛି ସେ ତଥ୍ୟ ଆଧାରରେ ସିବିଆଇ ତାଙ୍କୁ ପଚରାଉଚରା କରିବ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯଦି ଆଜି ସେ ସିବିଆଇରେ ହାଜର ନ ହେବେ ସିବିଆଇ ପରବର୍ତ୍ତୀ ଷ୍ଟେପ୍ କ'ଣ ରହିବ, କାହିଁକି ନା ସିବିଆଇ ତାଙ୍କୁ ଦୁଇ ଦୁଇ ଥର ନୋଟିସ୍ କଲାଣି ସିବିଆଇରେ ହାଜର ପାଇଁ, ଯେଉଁ ଟଙ୍କା ଜବତ ହୋଇଛି ସେ ଟଙ୍କା ସମ୍ବନ୍ଧରେ ତାଙ୍କୁ ପଚରାଉଚରା କରିବା ପାଇଁ। ଯଦି ଆଜି ସେ ସିବିଆଇରେ ହାଜର ନ ହୁଅନ୍ତି ସିବିଆଇ ପରବର୍ତ୍ତୀ ଷ୍ଟେପ୍ କ'ଣ ରହିବ ତାକୁ ଦେଖିବାର କଥା। ଏହା ସହିତ ଏ ଘଟଣା ସହିତ ଯେଉଁମାନେ ପରୋକ୍ଷ କିମ୍ବା ପ୍ରତ୍ୟକ୍ଷରେ ସାମିଲ ଅଛନ୍ତି ସମସ୍ତଙ୍କୁ ସିବିଆଇ ନୋଟିସ୍ କରୁଛି, ସମସ୍ତଙ୍କୁ ସିବିଆଇ ପଚରାଉଚରା କରୁଛି। ତେଣୁ ଅପେକ୍ଷା ରହିଛି ଯେତେବେଳେ 12ଟା ସୁଦ୍ଧା ବରିଷ୍ଠ ଆଇଏଏସ୍ ବିଷ୍ଣୁପଦ ସେଠୀ ସିବିଆଇରେ ହାଜର ହେବେ ତା ପରବର୍ତ୍ତୀ ମୁହୂର୍ତ୍ତରେ ସିବିଆଇ ତାଙ୍କୁ କିଭଳି ପ୍ରଶ୍ନ ପଚାରୁଛି ଏବଂ ସିବିଆଇ ଯେଉଁ ସବୁ ଉତ୍ତର ଜାଣିବାକୁ ଚେଷ୍ଟା କରୁଛି ତାହା ପାଇପାରୁଛି ନାହିଁ ତାକୁ ନେଇ ମଧ୍ୟ ଅପେକ୍ଷା ରହିଛି।
ନିଶ୍ଚିତ ଭାବରେ ଦୀପକ, ବହୁତ ବହୁତ ଧନ୍ୟବାଦ। ଦୀପକ ମଧ୍ୟ ଆପଣ ପୁରା ପ୍ରକ୍ରିୟା ଉପରେ ନଜର ରଖିଥାନ୍ତୁ। ଦୀପକ ରହିଥିଲେ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ ଯେ ଆଜି ଦିନ 12ଟା ସମୟରେ ହାଜର ହେବାକୁ ନୋଟିସ୍ କରିଛି ସିବିଆଇ ବିଷ୍ଣୁପଦ ସେଠୀଙ୍କୁ। ପୂର୍ବରୁ ବାରମ୍ବାର ନୋଟିସ୍ ହୋଇଥିବା ସତ୍ତ୍ୱେ ମଧ୍ୟ ସେ ସିବିଆଇରେ ହାଜର ହୋଇନଥିଲେ। ଆଜି ମଧ୍ୟ ସେ ହାଜର ହେଉଛନ୍ତି ନା ନାହିଁ ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହୁଛି।